ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କୁ ଏକ ଅଭିଯୋଗ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ପରେ ଗୋଟେ ଭିଡ଼ିଓ ଦେବାରେ ଲାଗିଅଛି କି ଯେ କି ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ ଦେଇଛନ୍ତି ଯାତ୍ରା ପରିଚାଳକ ହର ବାରିକ ସାର୍। ବର୍ତ୍ତମାନ ଦୈତାରୀ ପଣ୍ଡାଙ୍କ ନାଁରେ ସେ ଲିଖିତ ଅଭିଯୋଗ ଅନଲାଇନ୍ ମାଧ୍ୟମରେ ଦେଇଛନ୍ତି। ତାଙ୍କ ଘର ଔପଦା। ଔପଦା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ହର ବାରିକ ଅନଲାଇନ୍ ମାଧ୍ୟମରେ ଯେ କି ଦୈତାରୀ ପଣ୍ଡା ତାଙ୍କର ରାଜଧାନୀ ମିଡ଼ିଆ ହାଉସ୍ର ଆଉ ଏକ ଯାତ୍ରା ପାର୍ଟି ପାର୍ବତୀ ଗଣନାଟ୍ୟ, ଏହି ଗଣନାଟ୍ୟରେ ଦୈତାରୀ ପଣ୍ଡା ଯାତ୍ରା କରିବା ପାଇଁ 2022-23 ମସିହା ପାଇଁ 15 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆକାରରେ ନେଇଥିଲେ ବୋଲି ଯାହା ସୂଚନା ରହିଛି ଏବଂ ଏଫଆଇଆର୍ ହୋଇଛି। ପ୍ରଯୋଜକ ପବିତ୍ର ପାତ୍ରଙ୍କ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟରେ 2022-23 ସିଜନରେ ରହିବା ପାଇଁ ଅଗ୍ରିମ 15 ଲକ୍ଷ ଟଙ୍କା ନେଇ ଚୁକ୍ତି କରିଥିବା ସତ୍ତ୍ୱେ ଆଖଡ଼ାଶାଳରେ ଯୋଗ ନ ଦେବା ଅଭିଯୋଗ ଆଣିଛନ୍ତି। ଅଭିଯୋଗ କରିଛନ୍ତି ଅନୁଷ୍ଠାନର ପରିଚାଳକ ନିର୍ଦ୍ଦେଶକ ହରପ୍ରସାଦ ବାରିକ। ଯାତ୍ରା ଖଳନାୟକ ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ବିଷୟରେ ଦୈତାରୀ ପଣ୍ଡାଙ୍କୁ ମଧ୍ୟ ଯୋଗାଯୋଗ କଲା ପରେ ଅଗ୍ରିମ ନେଇଥିବା ଚୁକ୍ତି କରିଥିବା କଥା ମିଛ ବୋଲି ସେ ପ୍ରକାଶ କରିଛନ୍ତି ଏବଂ ସମସ୍ତ ମିଡ଼ିଆରେ ମଧ୍ୟ ସେ ଜଣାଇଛନ୍ତି ଯେ କି ଏସବୁ ମିଥ୍ୟା ବୋଲି। ଯେତେବେଳେ ହର ବାରିକ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ଏ ଏଫଆଇଆର୍କୁ ପୁରା ଟୋଟାଲି ମନା କରିଦେଇଛନ୍ତି ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡା ବରିଷ୍ଠ ଯାତ୍ରା ଅଭିନେତା ଦୈତାରୀ ବାବୁ ଚୁକ୍ତି ମୁତାବକ ଆମ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟରେ ଆଖଡ଼ା ଘରେ 21 ଜୁନ୍ ଠାରୁ ଯୋଗ ଦେଇ ନିଜର ଦାୟିତ୍ୱ ଲିଭାଇବା କଥା। 15 ଦିନରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଥିଲେ ବି ଆମ ଆଖଡ଼ା ଘରେ ଆପଣ ପହଞ୍ଚିଲେ ନାହିଁ। ଆପଣଙ୍କୁ କୌଣସି ମାଧ୍ୟମରେ ମଧ୍ୟ ଆମେ ଶତଚେଷ୍ଟା ପରି ଆମେ ଯୋଗାଯୋଗ ମଧ୍ୟ କରିପାରୁନାହୁଁ। ଆପଣଙ୍କ ଔପଦା ଘର, ଭୁବନେଶ୍ୱର ପଟିଆସ୍ଥ ଘରେ ମଧ୍ୟ ଆମେ ଆପଣଙ୍କୁ ଖୋଜି ନିରାଶ ହେଉଛୁ। ଚଳିତ ଯାତ୍ରା ବର୍ଷରେ ଆପଣ ଆମ ସହ କାମ କରିବାକୁ ଚୁକ୍ତିବଦ୍ଧ ହୋଇ ଆପଣଙ୍କ ପ୍ରାପ୍ୟର 60 ଭାଗ ଅର୍ଥ ଅଗ୍ରିମ ଆକାରରେ ନେଇସାରିବା ପରେ ଆମ 40 କୋଟି ଯାତ୍ରା କମିଟି ସହ ଚୁକ୍ତି ମଧ୍ୟ ହୋଇଛି। ଆପଣ ଓଡ଼ିଶା ଯାତ୍ରାର ତାରକା ଭାବରେ ଆମମାନଙ୍କୁ ନିଜର ଖରାପ ସମୟରେ ଆସି ଆମ ଅନୁଷ୍ଠାନରେ ଚାକିରି କରିଥିବା ବିନୟ ହୋଇ ନିବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ କାହିଁ ଆସି ଆମ ଅନୁଷ୍ଠାନରେ ରହୁନାହାନ୍ତି ବା ଆମ ଅନୁଷ୍ଠାନକୁ ଆସୁନାହାନ୍ତି? ଏହି ଆକାରରେ ମଧ୍ୟ ପୁରା ଏଫଆଇଆର୍ ଦେଇଛନ୍ତି, ଅନଲାଇନ୍ ଏଫଆଇଆର୍ ହର ବାରିକ। ଜଣାପଡ଼ିବ ଏକଥା କିଏ ସତ କହୁଛି, କିଏ ମିଛ କହୁଛି। କିନ୍ତୁ ଏସବୁ କଥାକୁ ମିଡ଼ିଆ ସାମ୍ନାରେ ମୁହଁ ଖୋଲି ଦୈତାରୀ ପଣ୍ଡା କହିଛନ୍ତି ଯେ କି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଯାତ୍ରା ଅନୁଷ୍ଠାନର ସମସ୍ତଙ୍କର ପ୍ରିୟ ଅଭିନେତା ଦୈତାରୀ ପଣ୍ଡା, ସେ କ୍ୟାମେରା ସାମ୍ନାରେ ମଧ୍ୟ କହିଛନ୍ତି ଯେ ଏସବୁ ମିଥ୍ୟା, ମୁଁ କୌଣସି ଟଙ୍କା ନେଇନାହିଁ। ମୁଁ କାମ କରୁଥିଲି, କାମ କରିବା ପାଇଁ କହିଥିଲି, କିନ୍ତୁ ମୁଁ କାମ କରିବି ନାହିଁ, କିନ୍ତୁ ମୁଁ ଟଙ୍କା ନେଇନାହିଁ ବୋଲି ସେ ମିଡ଼ିଆ ସାମ୍ନାରେ ସ୍ପଷ୍ଟ ମନା କରିଛନ୍ତି। ତେଣୁ ଏଠି ଜଣାପଡ଼ୁଛି କାହା କଥା ସତ, ଯେ ପରିଚାଳକ ହରପ୍ରସାଦ ବାରିକ ସତ କହୁଛନ୍ତି ନା ଦୈତାରୀ ପଣ୍ଡା ସତ କହୁଛନ୍ତି, ତାହା ରହିଲା ବାକି। ଆଗକୁ ଜଣାପଡ଼ିବ କିଏ ସତ କହୁଛନ୍ତି। ଯଦି ଆପଣ ଜାଣୁଥିବେ କିଏ ସତ କହୁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ।